ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କମେଣ୍ଟ ମରାକୁ ନେଇ ଉତ୍ତେଜନା, ପୁଲିସ ଥାନାରେ ମାମଲା ରୁଜୁ। ପ୍ରଥମେ ଗାଁରେ କମେଣ୍ଟ ଓ ଝଗଡ଼ା ପରେ ଥାନାରେ ମାମଲା ରୁଜୁ। ପୋଲିସ କିଛି ନ ବୁଝିବାରୁ ଗତକାଲି ରେମୁଣା ଜଗନ୍ନାଥପୁର ଅଞ୍ଚଳର ରଘୁନାଥ ସାହୁଙ୍କ, ତାଙ୍କ ପତ୍ନୀ ପ୍ରମିତ ଦାସ ଓ ପୁଅ ସମ୍ଭବ ସାହୁ କାଲି ରାତିରେ ଥାନାକୁ ତାଙ୍କର ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିବା ପାଇଁ ଆସିଥିଲେ। ସେହି ସମୟରେ ମନ୍ଦାରପୁର ଅଞ୍ଚଳର ପାଖାପାଖି 150ରୁ ଅଧିକ ଲୋକ ସଂଘବଦ୍ଧ ଭାବେ ବାଦଲଙ୍କୁ ଥାନା ଭିତରେ ପଶି ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଏହା ସହ ଘଟଣାସ୍ଥଳରେ ରଘୁନାଥଙ୍କ ପତ୍ନୀଙ୍କୁ ହାତ ହାଣି ଦେଇଥିଲେ। ଥାନାବାବୁଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟିଥିବା ବେଳେ ଥାନାବାବୁ ଦେଖଣାହାରୀ ସାଜିଥିଲେ। ଭୁଜାଲିରେ ହାଣିବା ସହ ଥାନା ପରିସରରେ ଥିବା କିଛି ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏହା ସହ ଥାନା ସାମ୍ନା କବାଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ରଘୁନାଥ ଓ ତାଙ୍କ ପତ୍ନୀ ପ୍ରମିତାଙ୍କୁ ପ୍ରଥମେ ରେମୁଣା ଓ ପରେ ବାଲେଶ୍ୱର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ଉପସ୍ଥିତିରେ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ଥାନା ପରିସର ଭିତରୁ ଛୁ ମାରୁଛନ୍ତି, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଭରସା କାହାକୁ କରିବେ? ଏବେ ପର୍ଯ୍ୟନ୍ତ 12 ଘଣ୍ଟା ବିତି ଯାଇଥିଲେ ବି ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। ଏନେଇ ଥାନା ପରିସରରେ ଉତ୍ତେଜନା ଲାଗି ରହିଛି।